ପଞ୍ଚାୟତିରାଜ ବିଭାଗରେ ହଜାରେ କୋଟିରୁ ଅଧିକ ଟଙ୍କାର ହାଉସିଂ ସ୍କାମ୍। ଗ୍ରାମାଞ୍ଚଳ ହାଉସିଂ ଯୋଜନାରେ ଯେଉଁ ପିସି କାରବାର ହୋଇଛି, ତାର ଆକଳନ ପରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ଗରିବ ଲୋକଟେ ସରକାରୀ ଯୋଜନାରେ ଘର ଖଣ୍ଡେ ପାଇବାକୁ 10ରୁ 15% ଲାଞ୍ଚ ଦେଉଛି। ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଏବଂ ମୋ କୁଡିଆ ଯୋଜନା, ସବୁଠି ହୋଇଛି ବେଧଡକ ପିସି କାରବାର।
ଯେତେବେଳେ ପିସିଟା ଆଦାୟ କରୁଛନ୍ତି ଯେଉଁମାନେ, ସେମାନେ ଆଦାୟ କଲା କ'ଣ ତ ସିନା ତଳ ସ୍ତରର କି ଅନ୍ୟ ସ୍ତରର କି ରାଜନୈତିକ ବ୍ୟକ୍ତିଙ୍କ ପାଖକୁ ଯାଉଛି। ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲେ କାହା ପାଖକୁ ଆଉ ଯିବ ନା।
ବ୍ଲକରେ କୌଣସି ପ୍ରକାର ପିସି କାରବାର ହେବ ନାହିଁ, ତାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାହା ଖଣ୍ଡପଡ଼ା ବ୍ଲକ ପାଇଁ ପ୍ରଯୁଜ୍ୟ ଏବଂ ସେଠି ନିହାତି ଭାବରେ ଅନେକ କ୍ଷେତ୍ରରେ ଏଇ ଯେଉଁ ଦୁର୍ନୀତି ବିଗତ ଦିନରେ ଚାଲିଥିଲା ଏବଂ ବର୍ତ୍ତମାନ ବି ସେଇଭଳି ବ୍ୟବସ୍ଥାକୁ ପ୍ରୋତ୍ସାହନ ଦେଉଛନ୍ତି ସରକାରୀ ଅଫିସରମାନେ।
ଶାସକ ଦଳର ବିଧାୟକ ଓ ବିଭାଗୀୟ ମନ୍ତ୍ରୀ କହୁଛନ୍ତି, ରୁରାଲ ହାଉସିଂ ସ୍କିମ୍ରେ ଚାଲିଛି 10ରୁ 15% ପିସି କାରବାର, ଯାହା ସ୍ପଷ୍ଟ କରୁଛି ଗ୍ରାମାଞ୍ଚଳରେ ବିଭିନ୍ନ ଆବାସିକ ଯୋଜନାରେ ହଜାରେ କୋଟିରୁ ଅଧିକ ଟଙ୍କାର ଘୋଟାଲା ହୋଇଛି। ହିତାଧିକାରୀ ଚିହ୍ନଟ ଠାରୁ ଆରମ୍ଭ କରି ଶେଷ କିସ୍ତି ଉଠାଣ ପର୍ଯ୍ୟନ୍ତ ସରପଞ୍ଚ, ଜିଆର୍ଏସ୍, ପିଇଓ, ଜେଇ ଏବଂ ବିଡିଓ ସମସ୍ତେ ହାତ ଚିକଣ କରୁଛନ୍ତି। ପିସି ବା ପରସେଣ୍ଟେଜ କମିଶନ ରୋକିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ଏବେ ଗୁମର ପଦାକୁ ଆସୁଛି। ଆଉ ବିରୋଧୀ କହୁଛନ୍ତି, ସେମାନଙ୍କ ଅଭିଯୋଗ ସତ ପ୍ରମାଣିତ ହୋଇଛି।
ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ ଏବଂ ବିଜୁ ପକ୍କା ଘର, ମୋ କୁଡ଼ିଆ, ଏ ଯେଉଁ ଆବାସ ଯୋଜନା ଗୁଡ଼ିକରେ ସର୍ବାଧିକ ଦୁର୍ନୀତି ହେଇଛି ଏବଂ ଏ ପରିମାଣ ମାନେ 1000 କୋଟିରୁ ବି ଅଧିକ ହେବ। ଏ ଯେଉଁ 8 ବର୍ଷର ଯେଉଁ ବଜେଟକୁ ଯଦି ଯୋଡ଼ି ଦିଆଯିବ, ସିଧାସଳଖ ଭାବରେ ଯେଉଁ ପିସି ଉପରେ ଚର୍ଚ୍ଚା ଚାଲିଛି ବିଗତ ଦିନରେ, ଯେ ଏ କ୍ଷେତ୍ରରେ 15ରୁ 20% ପର୍ଯ୍ୟନ୍ତ ଦୁର୍ନୀତି ହେଉଛି।
ସରକାରୀ ସ୍ତରରେ ଉଚ୍ଛେଦ ହେଲେ ସାର ଅନ୍ତ ଘଟିବ ନାହିଁ, କେବେ ହେବ ନାହିଁ, ଯେ ପର୍ଯ୍ୟନ୍ତ ରାଜନୈତିକ ସ୍ତରରେ ପିସି ଉଚ୍ଛେଦ ନ ହୋଇଛି। ନେତା ମନ୍ତ୍ରୀମାନେ ଏଥିରୁ ବଞ୍ଚିତ ହେଇନାହାନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ନିର୍ଦ୍ଦେଶ ଗଲାଣି କି? ବାରମ୍ବାର କହୁଛୁ ଯେ ତୁରନ୍ତ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କର, ଲୋକାୟୁକ୍ତ ସଂସ୍ଥା ପ୍ରତିଷ୍ଠା କର।
ପିସି କଥା ଯେତେବେଳେ ତାଙ୍କ ନଜରକୁ ଆସିଲା, ସେ ପିସି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିବା ପାଇଁ କଡ଼ା ପଦକ୍ଷେପ ନେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କରି ନିର୍ଦ୍ଦେଶରେ ବର୍ତ୍ତମାନ ସିଏ ରୁରାଲ ହାଉସିଂ ସ୍କିମ୍ କଥା ହଉ, ସେ ବିଜୁ ପକ୍କା ଘର କଥା ହଉ, ସେଇ ଜାଗାରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ଏନକ୍ୱାରି କରାଯାଉ ଏବଂ ଦୋଷୀକୁ କଠିନରୁ କଠିନ ଦଣ୍ଡ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏହି ବର୍ଷ ରୁରାଲ ହାଉସିଂ ସ୍କିମ୍ରେ ବଜେଟ୍ ରହିଛି 3000 କୋଟି ଟଙ୍କା। ପାଖାପାଖି 4 ଲକ୍ଷ ଗୃହ ଯୋଗାଇବା ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପିସି 10 ପ୍ରତିଶତରେ ହିସାବ କଲେ ଘୋଟାଲା ହେବ 300 କୋଟି ଟଙ୍କା, ଯେଉଁଥିରୁ ସମସ୍ତେ ହାତ ଚିକଣ କରିବାକୁ ଟାକି ବସିଛନ୍ତି। ସେପଟେ ରାଜ୍ୟ ସରକାର ଏହାକୁ ଫ୍ଲାଗସିପ୍ ପ୍ରୋଗ୍ରାମ କହି ଭୋଟ ଗୋଟାଇବା ଲକ୍ଷ୍ୟରେ ଅଛନ୍ତି, ଯେଉଁଥିପାଇଁ ଭିଜିଲାନ୍ସ ବିଭାଗ ପକ୍ଷରୁ ଚାଲିଛି ଧରପଗଡ଼। ପଞ୍ଚାୟତିରାଜ ସଚିବ କହିଛନ୍ତି, କେବଳ ସରକାରୀ କର୍ମଚାରୀ ନୁହନ୍ତି, ସରପଞ୍ଚ ଓ ମିଡିଲମ୍ୟାନ ବି ଭିଜିଲାନ୍ସ ପରିଧିକୁ ଆସିବେ।
ଗରିବରୁ ଗରିବତମ ଲୋକଙ୍କୁ ଏ ଘର ଦିଆଯାଉଛି, ସେଥିପାଇଁ ସରକାର ପ୍ରାୟୋରିଟାଇଜ କରିଛନ୍ତି କି ଏଇ ସ୍କିମ୍ରେ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଥିବେ ତାଙ୍କୁ କେମିତି ସେ ଦୁର୍ନୀତିଟାକୁ କେମିତି ବନ୍ଦ କରାଯାଉ, ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କେମିତି ଦଣ୍ଡିତ କରାଯାଉ। ସେଥିପାଇଁ ସବୁ ପ୍ରକାର ପ୍ରୟାସ ଚାଲିଛି, ବିଭାଗ ତରଫରୁ ଚାଲିଛି। ଅଫିସରମାନେ ସସ୍ପେଣ୍ଡ ହେଇଛନ୍ତି, ଅଫିସରମାନଙ୍କ ନାଁରେ ପ୍ରୋସିଡିଂ କରାଯାଉଛି। ସିଷ୍ଟମକୁ କେମିତି ଆଉ ଷ୍ଟ୍ରିମ୍ ଲାଇନ୍ କରାଯିବ ସେଟା ପାଇଁ ବି ବ୍ୟବସ୍ଥା ଚାଲିଛି।
ପିସି ବନ୍ଦ ପାଇଁ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେବା ପରେ ମାସକ ଭିତରେ 140ଟି ଅଭିଯୋଗ ଆସିଛି। ତିନି ପ୍ରସଙ୍ଗ ଉପରେ ଅଧିକ ଅଭିଯୋଗ ଆସିଛି। କିସ୍ତିରେ ବିଳମ୍ବ, ନୂଆ ଘର ତାଲିକାରେ ନାଁ ନ ରହିବା ଏବଂ ସରପଞ୍ଚ ଓ ସରକାରୀ ଅଧିକାରୀ ପିସି ନ ଦେଲେ ଏସବୁ କାମ କରୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।